ଭାଇ ଚାରାରେ ଚାଲିଛି ସୁଲତାନ ପୀର ବାବାଙ୍କ ବାର୍ଷିକ ଉତ୍ସବ। ବାଲେଶ୍ୱର ଜିଲ୍ଲାର ବସ୍ତା ବ୍ଲକ ଅନ୍ତର୍ଗତ ଚାଷୀପଡ଼ା ଗାଁ ଏବଂ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ କାନପୁର ଗ୍ରାମର ସୀମାନ୍ତ ଅଞ୍ଚଳରେ ଥିବା ସୁଲତାନା ପୀର ବାବାଙ୍କ ସମାଧିପୀଠରେ ବାର୍ଷିକ ଉତ୍ସବ ଏକ ନିଆରା ଢଙ୍ଗରେ ପୂର୍ବ କାଳରୁ ପାଳନ ହୋଇଆସୁଛି। ଏଠାରେ ହିନ୍ଦୁ ମୁସଲମାନ ଉଭୟ ବର୍ଗର ଲୋକମାନେ ଆସିଥାନ୍ତି। ଏହି ପୀଠରେ ମୁସଲମାନ ଭାଇମାନେ କାନପୁର ସ୍ଥିତ ପ୍ରଭୁ ଶ୍ୟାମାନନ୍ଦ ଗୋସ୍ୱାମୀଙ୍କ ସମାଧିପୀଠରେ ଥିବା ହିନ୍ଦୁ ମଠଠାରୁ ମାଟି ଘଟରେ ଜଳ ଆଣି ବାବାଙ୍କୁ ସ୍ନାନ କରାଇ ପୂଜାର୍ଚ୍ଚନା କରିବା ବିଧି ରହିଥିବା ଶ୍ରଦ୍ଧାଳୁମାନେ ମତ ରଖି କିମ୍ବଦନ୍ତୀ ବଖାଣିଛନ୍ତି। ଏହି ସୁଲତାନା ପୀର ବାବାଙ୍କ ପୀଠ ପାଖାପାଖି ଗ୍ରାମରେ ମୁସଲମାନ ବସବାସ କରୁନଥିଲେ ସୁଦ୍ଧା ପ୍ରତିବର୍ଷ ଏହି ତିଥିରେ ହଜାର ହଜାର ହିନ୍ଦୁ ମୁସଲମାନ ଭକ୍ତ ଏକତ୍ରିତ ହୋଇ ଭାଇଚାରା ସୃଷ୍ଟି କରିବା ସହ ବାବାଙ୍କ ଦର୍ଶନ ଲାଗି ଭିଡ଼ ଜମାଇଥାନ୍ତି। ଏହି ଦିନ ଏଠାରେ ଏକ ଦିନ ପାଇଁ ମେଳା ଲାଗିଥାଏ। ଏହି ଉତ୍ସବ ଏକ ଭାଇଚାରାର ଉତ୍ସବ ବୋଲି କମିଟି ମୁଖପାତ୍ର ନାରାୟଣ ପ୍ରସାଦ ଦାସ ମତ ରଖିଛନ୍ତି। ଏଠାରେ ହିନ୍ଦୁ ମୁସଲିମଙ୍କ ସହଯୋଗରେ ଏକ କମିଟି ଗଠନ କରାଯାଇ ଏହି ଉତ୍ସବ ଦୀର୍ଘ ବର୍ଷରୁ ପାଳନ କରାଯାଉଛି। ଏଠାରେ କିଛି ଭକ୍ତମାନେ ସ୍ୱଇଚ୍ଛାରେ ସ୍ୱଳ୍ପ ଦାନ କରି ବାବାଙ୍କ ଆଶୀର୍ବାଦ ପାଇଥାନ୍ତି, ଯାହାକି ଏହି ପୀଠରେ କିଛି ମନାସିଲେ ଅବିଳମ୍ବେ ଫଳ ମିଳେ ବୋଲି ସାଧାରଣରେ ବିଶ୍ୱାସ ରହିଛି।
ପହଞ୍ଚି ତାଙ୍କର ପାଣି ନେବା ପାଇଁ ଏଠି ଆମର ଶ୍ୟାମାନନ୍ଦ ଯେ ବାବୁ ଥିଲେ, ତାଙ୍କର ଆମର ପୀର ବାବା ସୁଲତାନ ଶାହ ବାବା, ସେ ତାଙ୍କର ବହୁତ ଦୋସ୍ତି ଥିଲା। ଦୋସ୍ତିରୁ ସମସ୍ତେ ସେ ଭାଇ ଭାଇ ବାନ୍ଧିକି ହିନ୍ଦୁ ମୁସଲିମଙ୍କର ସମ୍ପର୍କ ବଢ଼େଇକି ସେମାନେ ରଖିଦେଇଛନ୍ତି। ଆଜି ସେଇ ଜିନିଷଟା ଆମେ ଉପଲବ୍ଧ କରିକି ସେଟାକୁ ଆମେ ବଢ଼େଇ ଚାଲିଛୁ। ଆମେ ଭାଇଚାରାରେ ପୀର ବାବା ଆଉ ଶ୍ୟାମାନନ୍ଦଙ୍କର ଜିନିଷଟାକୁ ଆମେ ବଜେଇ ରଖି ଚାଲିଛୁ। ଆଉ ସେଇ ପାଇଁ ଏଠୁ ଆସିକି ଶ୍ୟାମାନନ୍ଦଙ୍କର କୂଅରୁ ପାଣି ନେବାଟା ଆମର ନିହାତି ଜରୁରୀ ପଡ଼ୁଛି। ଆମେ ତାଙ୍କ ଦୋସ୍ତିଟାକୁ ଆମେ ସବୁଦିନ ପାଇଁ ବଢ଼େଇ ରଖିଛୁ।
ଏଇଟା କେତେ ଦିନରୁ ଚାଲୁଛି?
ଇଏ କମ ସେ କମ 300 ବର୍ଷ ଆଗରୁ ହେଲାନି।
ଆଚ୍ଛା, କଣ ପାଇଁ ହିନ୍ଦୁ ମଠରୁ ପାଣି ନେବାର ପରମ୍ପରା ଆପଣଙ୍କର ରହୁଛି?
ରହିଛି। ତାଙ୍କର ଦୋସ୍ତି ଥିଲା ନା, ହିନ୍ଦୁ ଆଉ ଶ୍ୟାମାନନ୍ଦ ଆମର ପୀର ବାବା ଯେ ଥିଲେ, ତାଙ୍କର ବହୁତ ଦୋସ୍ତି ଥିଲା। ସେ ଦିନେ ତାଙ୍କର ଯେ ଦୋସ୍ତିକୁ ପଠେଇବା ପାଇଁ ଆମେ ସୁଲତାନ ସାହେବ ବାଘ ପଠେଇଥିଲେ, ଶ୍ୟାମାନନ୍ଦଙ୍କର ପିଠିରେ ବସିକି ତାଙ୍କର ଚେଲାକୁ ପଠେଇଥିଲେ, ଯାଅ ଶ୍ୟାମାନନ୍ଦଙ୍କର ମଠରୁ ତାଙ୍କର କ'ଣ କାମ କରିବା ପାଇଁ ସେ ତାର ପଠେଇଥିଲେ। ଶ୍ୟାମାନନ୍ଦ ତାଙ୍କର ଯେ କାନ୍ଥ ଥିଲା, ତାଙ୍କର ଯେ ଭାଙ୍ଗା କାନ୍ଥ ଥିଲା, ତାଙ୍କ ଚେଲାକୁ ସେ ସୁଲତାନ ଶାହ ବାବାଙ୍କୁ ତାଙ୍କ କାନ୍ଥ ଉପରେ ବସିକି ତାଙ୍କୁ ପଠେଇଥିଲେ ସେଠି। ତାଙ୍କର ଯେ ଭାବଟା ରହିଛି, ସେଇ ଭାବ ସକାଶେ ଆମେ ବି ଆଜି ଭଲ ଖୁସିରେ ରହିଛୁ, ସେଇ ଜିନିଷଟାକୁ ଆମେ ପାଳନ କରୁଛୁ।
ବସ୍ତାରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ASPN news.